ତା ଭିତରେ ସୁଟ୍ କରିବାର ଏକ୍ସପିରିଏନ୍ସଟା ମୋତେ ବହୁତ ମଜା ଲାଗିଥିଲା। କେମିତି ସବୁ ଲୋକଙ୍କ ଭିତରେ ବସିକି ଯିବା, ସେଇଠି କ୍ୟାମେରା ମାନେ ଆଜ୍ ଇଫ୍ ସେମାନେ ନ ଜାଣିପାରୁଛନ୍ତି ସେମିତି କ୍ୟାମେରା ଚଲେ। ବହୁତ ଚ୍ୟାଲେଞ୍ଜେସ୍ ଥିଲା ଟେକ୍ନିକାଲି ସବୁ। ସେଇଟା ତ ଫକୀରମୋହନ ସେନାପତିଙ୍କ ରେବତୀ ଥିଲା, ଏଇଟା ବଦ୍ରି ନାରାୟଣ ସାର୍ଙ୍କର ଆଜିର ରେବତୀ ଅଛି। ତ ଆକ୍ଚୁଆଲି ଆମ ସୋସାଇଟିରେ ନାରୀମାନଙ୍କୁ ନେଇକି ସବୁବେଳେ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ। ସେ ରେଷ୍ଟ୍ରିକ୍ସନ୍ ଭିତରେ କେମିତି ଗୋଟେ ମଡର୍ଣ୍ଣିଟି ବି ଦେଖିବାକୁ ପାଇବେ କି କେମିତି ଯେଉଁ ଫକୀରମୋହନ ସେନାପତିଙ୍କ ରେବତୀ ବେଳେ ରେବତୀ କେମିତି ଗାଳି ଶୁଣୁଥିଲା, ପାଠ ପଢ଼ିବା ପାଇଁ ଚାହିଁଥିଲା ବୋଲି ବହୁତ ଗାଳି ଶୁଣୁଥିଲା। ସେ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା ଆଉ ଏବେ କେମିତି ସେ ପାଠ ପଢ଼ାକୁ ନେଇକି ବହୁତ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି ଏଡୁକେସନ୍ ସିଷ୍ଟମରେ, ସ୍କୁଲ୍ସରେ। ସେ କେମିତି ନିଜର ଗୋଟେ ତା ମାନେ ନିଜ ହିସାବରେ ଗୋଟେ ସ୍କୁଲ ବନଉଛି ଯେଉଁଥିରେ କି ମାନେ ସବୁ ପ୍ରକାର ପାଠ ପଢ଼ା ହେଇପାରିବ। ତାରି ଉପରେ କାହାଣୀ ଆଉ ସେଇ କୋର୍ସରେ ସେ କେତେ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି। ତ